ମେଷ ରାଶି, Three of Wands, the Ace of Swords, Eight of Wands। ଆଜି ବହୁତ ଅପସନ୍ ମିଳିବ ଆପଣଙ୍କୁ। କେଉଁଟା ଚଏସ୍ କରିବେ ଆପଣ ହିଁ ଡିପେଣ୍ଡ କରେ ଆପଣଙ୍କର ସେଇ ସମୟର ଷ୍ଟେଟ୍ ଅଫ୍ ମାଇଣ୍ଡକୁ ନେଇକି। ଗୁଡ୍ ନ୍ୟୁଜ୍ ମିଳିବ, ଫ୍ୟୁଚର୍ ଥିଙ୍କିଂ କରିବେ, ଆଜି କିଛି ଯାତ୍ରା ବି କରିବେ, କାମ ବି ବହୁତ ଭଲରେ ବି ହେଇଯିବ। ଏକ ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ ଆଉ ଆପଣଙ୍କୁ ବାହାଦୁରୀ ବି ମିଳିବ। ଝଣ୍ଡା ବି ଆପଣ ଆଗରେ ଫାଷ୍ଟ ଆପଣ ବି ଆଜି ପୋତିବେ। ବହୁତ ସାରା ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଆପଣ ପୁରା ପ୍ରିପେୟାର ହୁଅନ୍ତୁ, ବହୁତ ଭଲ ଭାବରେ ଖାଇ ପିଇକି ରେଡ଼ି ରୁହନ୍ତୁ। ଆଜି ବହୁତ ଦାୟିତ୍ୱ ମିଳିବ, କାମ ବି କରିବେ। କିଛି ଅପସନ୍କୁ ଆପଣ ଆଜି ବେଷ୍ଟ ଅପସନ୍ ଚଏସ୍ କରିବେ ଯଦି ମାଇଣ୍ଡ ଆପଣଙ୍କର ବହୁତ ଭଲରେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଆପଣଙ୍କ କାର୍ଡ଼, ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ। ଆପଣଙ୍କର ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, ଖର୍ଚ୍ଚ ବାର୍ଚ୍ଚ ତ ହେବ ଆପଣଙ୍କର। ଯଦି କିଛି ପେଟ୍ ରଖିଛନ୍ତି, ତାର ହେଲ୍ଥ ଇସ୍ୟୁ ହେଇପାରେ, ତାର କେୟାର ନିଅନ୍ତୁ। ଆଜି କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ସେଥିପାଇଁକି ବି ମୁଡ଼୍ ଖରାପ ହେବ, ମୁଡ଼୍ ସୁଇଙ୍ଗ ତ ହେବ, ସେଥିପାଇଁକି ବି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରୁ। ନହେଲେ କିଛି ଫାଇନାନ୍ସକୁ ନେଇକି କିଛି ଲୋନ୍ କିଏ ନେଇଛନ୍ତି ଦେଉନାହାନ୍ତି କିମ୍ବା ଆପଣ ଦେବାକୁ ପଡ଼ିବ, ଏସବୁକୁ ନେଇକି ଶତ୍ରୁ ପୀଡ଼ା ଅଛି। ଶତ୍ରୁ ବହୁତ ପ୍ରକାର, ଯେତେବେଳେ କିଛି ସବୁ ଠିକ୍ ଥିବ, ନିଜେ ହିଁ ନିଜର ଶତ୍ରୁ, ଡିସିସନ୍ ନେଇପାରିବେ ନାହିଁ। ହେଲ୍ଥ ଇସ୍ୟୁ ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଏକଦମ ବ୍ୟଗ୍ରତା ଦେଖାନ୍ତୁ ନାହିଁ, ଶାନ୍ତ ରହିକି ଆପଣ ସଲ୍ଭ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, the Fool card, Nine of Cups, the Emperor। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଗୋଟିଏ ରୟାଲ ଟାଇପ୍ର ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନ୍ ଆପଣଙ୍କୁ ଆଜି ସପୋର୍ଟ ବି କରିବେ। ଆପଣଙ୍କର କାମ ଭଲରେ ହେଇଯିବ, ଯାତ୍ରାରୁ କିଛି ଲାଭ ବି ପାଇବେ। ଆଜି ଆପଣ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ସବୁଠୁ ଆହୁରି ଭଲ ରହିବ ଆପଣଙ୍କର ରିଲେସନ୍। କିଏ ନୂଆ ଆସିପାରନ୍ତି କିମ୍ବା ଆପଣଙ୍କର କୌଣସି ରିଲେସନ୍ ଆଗକୁ ବଢ଼ିବ, ଆଗ ଷ୍ଟେପ୍ ନେବେ। ଆଜି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଅଫର୍ ମିଳିପାରେ। ଜବ୍ ଯେଉଁମାନେ ଚାହୁଁଛନ୍ତି, ଆଜି କିଛି ଆପ୍ଲାଏ କରନ୍ତୁ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଆଜି କିଛି ଖୁସି ଖବର ମିଳିବ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, Three of Pentacles, the Strength card, the Queen of Wands। ଆପଣ ଆଜି ନିଜକୁ ସ୍ପେଶାଲ ଭାବିପାରନ୍ତି, ନିଜ ଅନୁସାରେ ନିଜକୁ ଲାଇଫଷ୍ଟାଇଲକୁ ସଜାଡ଼ିବାକୁ ଚାହାନ୍ତି କି ଇଣ୍ଟରଫିୟର କଲେ କରେଇ ଦିଅନ୍ତି ନାହିଁ। ଆପଣଙ୍କ ଅନୁସାରେ ହିଁ ଆଜି ଚାହାନ୍ତି। ଆଜି ଅବଶ୍ୟ ସେଇ ଆପଣଙ୍କ ଅନୁସାରେ ହିଁ ହେବ। ଆପଣଙ୍କର ଯେଉଁ ସ୍ଥାନରେ ଆପଣ ରାଜା ଥାଆନ୍ତି ବା ରାଣୀ ଥାଆନ୍ତି, ଆଜି କେହି ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରିବେ ନାହିଁ। ଖାଇବା ପିଇବା, ବନେଇବା, କିଛି ନିଜ ପର୍ସନାଲ କାମକୁ ସଜାଡ଼ିବା, ଏଇଥିରେ ଆଜି ଗୁରୁତ୍ୱ ଦେବେ। ଛୋଟ ଛୋଟ କାମରେ ଆଜି ବିଜି ରହିଯିବେ। ଆପଣଙ୍କର ପସନ୍ଦର କିଛି କାମ ଅଛି, ଯେଉଁଟା ସବୁଠୁ ଫେଭରାଇଟ୍ ପସନ୍ଦ ହେଉଛି ଘର କାମ କରିବା, ଘର କରିବା, ଘର ଏଇସବୁ ଦିଗରେ ଆଜି କିଛି ନ୍ୟୁଜ୍ ବି ମିଳିବ। ମାଆଙ୍କ ସହିତ ବି ଅଧିକ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ କନେକ୍ଟ ରହିବେ। କିଛି ସ୍ପେଶାଲି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣ ଆଜି କିଛି ମିଠା, କ୍ଷୀରରେ ତିଆରି ହେଇଥିବା ମିଠା ପ୍ରସାଦକୁ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, the King of Swords, Four of Cups, Nine of Pentacles। ଯେଉଁ କଥା ପାଇଁକି ଅଭିମାନ କରିଛନ୍ତି, ଆଜି ସେଇ କଥା ଆଜି ପୂରଣ ହେଇଯିବ। ଯଦି ବି ଚାହୁଁଛନ୍ତି ମୋତେ କାହା ସହିତ କିଛି କହିବାର ନାହିଁ କିଛି, ଆଜି ନିଜ ସହିତ କଥା ହେବେ, ନିଜ ସହିତ କିଛି ଆନ୍ସର୍ ବି ପାଇଯିବେ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଗୁଡ୍ ନ୍ୟୁଜ୍ ବି ମିଳିବ। ଯଦି କିଛି ଡିସ୍କସନ୍ କରିବାକୁ ଅଛି, ଆପଣଙ୍କର କଥାର କିଛି ପ୍ରାୟୋରିଟି ଦିଆହେବ ଆଉ କଥାର ମୂଲ୍ୟକୁ ଅନ୍ୟମାନେ ବୁଝିପାରିବେ। ଆଉ ଯଦି କିଛି ପ୍ରୋଜେକ୍ଟ କରିବାକୁ ଅଛି, ଏ ପ୍ରୋଜେକ୍ଟ ବି ବହୁତ ଭଲ ହେବ। ଆପଣଙ୍କର ମିଟିଂ ସକ୍ସେସ୍ ହେବ। ଯାତ୍ରା କରିବେ ଆଜି, ପାଖ ପାଖ ଜାଗାକୁ ଯାତ୍ରା କରିବେ ଅବଶ୍ୟ। ଯଦି ବ୍ୟାଙ୍କର କିଛି କାମ ଅଛି, ଏ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ, କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଯଦି କିଛି ଏଗ୍ରିମେଣ୍ଟ ହେଇଥିଲା କିମ୍ବା କିଛି ଲେଖିକି ଦେଇଥିଲେ, ଆଜି ସେ ପେପର ହଜି ଯାଇପାରେ କିମ୍ବା ନଲ୍ ଆଣ୍ଡ ଭଏଡ଼ ହେଇପାରେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କୈଫତ ଦେବାକୁ ଅଛି। ଲିଟିଗେସନରେ ଯଦି ଅଛନ୍ତି ଆପଣ, ଆର ଏକ୍ସପ୍ଲେନେସନ୍ ଠିକ୍ ଭାବରେ ବୁଝି ନିଅନ୍ତୁ। ଆପଣଙ୍କର ଯାତ୍ରାରୁ ଆଜି ଲାଭ ମିଳିବ ବୋଲିକି ଭାବନ୍ତୁ ନାହିଁ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତା କରିକି କାହା ସହିତ ଆପଣଙ୍କ ଅନୁସାରେ ତାଙ୍କ କଥା ମେଳ ଖାଇବନି, ସେଥିପାଇଁକି କିଛି ଡିଷ୍ଟର୍ବ ହେବେ। ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଖାଇବାର ଠିକ୍ ସମୟରେ ଖାଆନ୍ତୁ, ନଚେତ ଖାଦ୍ୟକୁ ନେଇକି ବି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସ ତ ଆଦୌ ନୁହେଁ, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଛୋଟ ମିଷ୍ଟେକ୍ ଏକ ବଡ଼ ପନିସମେଣ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, the High Priestess, the Queen of Pentacles, the Empress। ଆପଣଙ୍କର ଅପୋଜିଟ୍ର ଲୋକ ଯିଏକି ବିରୋଧୀ ଥିଲେ, ଆଜି ଆପଣଙ୍କୁ ସରପ୍ରାଇଜ୍ ଦେଇଦେବେ। ବନ୍ଧୁତ୍ୱର ହାତ ବଢ଼େଇ ପାରନ୍ତି କିମ୍ବା ଆପଣଙ୍କ ଫେଭରରେ କିଛି କାମ କରିଦେବେ ଚୁପଚାପ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣ ଯାତ୍ରାରୁ ଲାଭ ମିଳିବ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ପସନ୍ଦର ଖାଦ୍ୟ, ବସ୍ତ୍ର ଏସବୁ ବି ଆଜି ମିଳିବାର ପସିବିଲିଟି ଅଛି। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବିଛା ରାଶି, the Page of Cups reverse ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଭାବିଛନ୍ତି, ବେଳେବେଳେ ଧୋକା ଖାଇଯାଆନ୍ତି, ଭାବନ୍ତି ଏଇଭଳି ହେବ, ମୁଁ ଏମିତି କରିଦେଇଛି, ଏତେ କ୍ରିଟିକାଲକୁ ଯାଆନ୍ତିନି, ସୁପରଫିସିଆଲି ଉପରେ ଛାଡ଼ି ଦେଇଥାନ୍ତି। କିନ୍ତୁ କନସିକ୍ୱେନ୍ସ କ'ଣ ଆସେ ଲାଷ୍ଟକୁ? ସେ ଜିନିଷଟା ନଷ୍ଟ ହେଇଯାଏ, ଆପଣଙ୍କର ବିଶ୍ୱାସଟା ସେଠି ପୁରା ଚେଞ୍ଜ ହେଇଯାଏ। ଆଜି କିଛି ଧୋକା ଖାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ, ଯାତ୍ରା ବି କରିବେ। ଆପଣଙ୍କର କୌଣସି ସାମାନ ଆଜି ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଜର ସାମାନକୁ ଆଜି ଚେକ୍ କରିକି ଯାତ୍ରା କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରିବାରେ ଅଛି, ପୁରା ଫାଇନାଲ୍ ଭାବିକି ଆପଣ ଷ୍ଟେପ୍ ନିଅନ୍ତୁ, ନହେଲେ ଗୋଟେ ବିଶ୍ୱାସରେ ଆଜି କିଛି ରୁହନ୍ତୁ ନାହିଁ, ପ୍ରାକ୍ଟିକାଲକୁ ଆଜି ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ଧନୁରାଶି, the Death card, the Two of Swords, the Lovers card। A card indicate କରୁଛି ଆପଣଙ୍କୁ ଆଜି ବ୍ଲାଇଣ୍ଡଲି କାହା ଉପରେ ଟ୍ରଷ୍ଟ କରିବାକୁ ଅଛି। ଆପଣଙ୍କ ଭିତରେ ଭୟ ଆଜି ଦୂର ହେଇଯିବ। କେଉଁଟା କରିବେ, କେଉଁଟା ନ କରିବେ, ଅନ୍ଧକାର ବାଦଲ ପୁରା ଦୂରେଇ ଯିବ। ସୁନ୍ଦର ଆଜି ଜହ୍ନ ଆକାଶ ଆପଣଙ୍କୁ ମିଳିଯିବ। ଏକ ପଏଣ୍ଟରେ ଆଜି ପହଞ୍ଚିବେ, କିଛି ଚେଞ୍ଜ ହେବ ଆପଣଙ୍କ ଲାଇଫ୍ର। ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ ବି କରିବେ। ମନର କଥା ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଓଁ ନମ ଶିବାୟ ଜପ କରନ୍ତୁ।
ମକର ରାଶି, Ace of Pentacles, Six of Pentacles, the Ten of Swords reverse ଆସୁଛି। ଏକ ଯନ୍ତ୍ରଣାରୁ ଆପଣ ବାହାରି ଆସିବେ। କେହି ଜଣେ ଆପଣଙ୍କୁ ଧୋକା ଦେଇଥିଲେ କିମ୍ବା ଆପଣଙ୍କର କିଛି ପେନଫୁଲ୍ ଟ୍ରମା ଥିଲା, ଆଜି ତାକୁ ହିଲ୍ କରିବେ। ଆପଣଙ୍କୁ ଆଜି ଦାନ ପୁଣ୍ୟ କିଛି କରିବେ, ଗୁଡ୍ ନ୍ୟୁଜ୍ ମିଳିବ ଫାଇନାନ୍ସ ରିଲେଟେଡ଼୍। ପରିଶ୍ରମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଅଫିସରେ ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ସେକେଣ୍ଡ ଚାନ୍ସ ଆପଣଙ୍କୁ ଆଜି ମିଳୁଛି, ଆପଣ ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଯେମିତି କର୍ମ କରିବେ ସେମିତି ଆଜି ଫଳ ପାଇବେ। ଆପଣଙ୍କର ଆଜି ଟୋଟାଲ କର୍ମର ଯେତେ ଆଜି କିଛି କର୍ମର ଟୋଟାଲ ବାଲାନ୍ସ ସିଟ୍ ଆଜି ମିଳିବ ଆପଣଙ୍କୁ, ସବୁ ହିସାବ ନିକାଶ ହେବ, ସେଥିପାଇଁକି ଆପଣ ଆଜି ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି କିଛି ଶାଗ ଗାଈକୁ ହଉ ନହେଲେ ଗରିବଙ୍କୁ ହଉ ଦିଅନ୍ତୁ। କୁମ୍ଭ ରାଶି, ଦ ଟାୱାର କାର୍ଡ଼ ଆଉ ରିଭର୍ସ ଆସୁଛି, Knight of Pentacles, the King of Cups। ଆପଣ ଆଜି ନିଜକୁ ରୟାଲ ଭଳି ଭାବିବେ। ଯେତେବେଳେ ଗୋଟେ ବ୍ୟକ୍ତି ନିଜକୁ ଯେଉଁ ଭଳିଆ ଭାବେ ସେମିତି ତାର ଆକ୍ଟିଭିଟି ହେଇଯାଏ। ଆକ୍ଟିଭିଟି ହେବ, ଆକ୍ଟିଭିଟି ହେଲେ ଫ୍ରଣ୍ଟ ଲୋକ ବି ଆପଣଙ୍କ ଆକ୍ଟିଭିଟିକୁ ୱାଚ୍ କରୁଛନ୍ତି, ସିଏ ବି ସେମିତି ଆପଣଙ୍କୁ ଆକ୍ସେପ୍ଟ କରିବେ। That means ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ପବ୍ଲିକ୍ କଣ୍ଟାକ୍ଟରେ ବହୁତ ଆଜି ଭଲ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ମନର କଥା ଆଜି ପୂରଣ ହେବ। କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଖୁସି ଉତ୍ସାହୀ ବି ରହିବେ। କିଛି କାମ ସ୍ଲୋ ହେଉଥିଲା, ଆପଣଙ୍କର କାମ ବି ଆଗକୁ ବଢ଼ିବ। ଆପଣ ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମୀନ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଛାଡ଼ି ଛୁଡ଼ିକି ଭାଗିବେ, ୟାକୁ କିଛି ଇଗ୍ନୋର କରିଦେବେ, ଫୋନ୍ ଅଫ୍ କରିଦେବେ କିମ୍ବା ଏମିତି ଯଦି କିଛି ପ୍ଲାନିଂ ଅଛି କରିପାରନ୍ତି ଆଜି। ଇଏ ଗୋଟେ ବ୍ୟାଡ଼ କର୍ମା ଗୋଟେ କ୍ରିଏଟ୍ ହେଲା, ଆକୁମୁଲେଟ୍ ହେବ, ଆପଣଙ୍କୁ ପୁଣି କେବେ ନା କେବେ ଆପଣ ଆର ରେଜଲ୍ଟ ମିଳିବ। ସେଥିପାଇଁକି ହିଁ ଆଜି ଫେସ୍ କରନ୍ତୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ତ ଜଲ୍ଦି ତ କଷ୍ଟରୁ ବାହାରି ଯିବେ। ଏକା ଦିନରେ ଗୋଟେ କଷ୍ଟ ମିଳିଗଲେ ଆଉ ଆଗକୁ ବଢ଼େ ନା, ନହେଲେ ଯଦି ଅଳ୍ପ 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 କହିଲେ ବହୁତ ଦିନ ପର୍ଯ୍ୟନ୍ତ ଭୋଗିବେ। ଏଣୁ ଆପଣଙ୍କ ଡିସିସନ୍ ଆଜି ଆପଣଙ୍କ ଉପରେ ଡିପେଣ୍ଡ କରେ। କୌଣସି ନିଜ ଲୋକଙ୍କ ସହିତ ଆପଣ ଆଜି କିଛି ଭଲ ରଖନ୍ତୁ ରିଲେସନ୍। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର କେୟାର ନିଅନ୍ତୁ। କିଛି ପେ କରିବାକୁ ପଡ଼ିବ ଆଜି। ପଶୁ ଯଦି ପାଳନ କରିଛନ୍ତି ତାଙ୍କର ଆଜି କେୟାର ନିଅନ୍ତୁ, ସେମାନଙ୍କର କିଛି ଆଜି ପ୍ରୋବ୍ଲେମ୍ ଅଛି। କିଛି ଚୋରି ହେଇପାରେ ସାମାନ, ଆପଣ ଆଜି ମେଡ଼ିକାଲ ବି ଯାଇପାରନ୍ତି। ଯଦି ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି ଆପଣ ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। କୌଣସି କାମ ଆଜି ସ୍ଲୋ ପ୍ରୋସେସ୍ ହେଇଯିବ, ଅନନେସେସରି କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।